Myself Lingaraj Sethi, cyber security expert. ଆପଣମାନେ ଜାଣିଥିବେ, ରିସେଣ୍ଟଲି କମିଶନରେଟ୍ ପୁଲିସର ହେଲ୍ପ ଡେସ୍କ ଯେବେଠୁ ଷ୍ଟାର୍ଟ ହେଲା, ଜାନୁଆରୀ 7 ତାରିଖ ଯୋଉ ହେଲ୍ପ ଡେସ୍କ ଷ୍ଟାର୍ଟ ହେଲା, within one month there is 1207 cases has been filed. ତା ମଧ୍ୟରୁ ଯଦି ଆମେ ଧରିନେବା, ବିବିଏସ୍ଆର୍ ୟୁପିଡିରେ ଓନ୍ଲି 368 କେସେସ୍ ଫାଇଲ୍ ହେଇଛି। ଆଉ ଅଲ୍ ଓଭର ଓଡ଼ିଶାରୁ ଆପଣ ଯଦି ଧରିନେବେ, 839ଟା କେସେସ୍ ଆସିଛି। ତା ଦେହରେ ଯୋଉ ଫ୍ରଡୁଲାନ୍ସ ହେଇଛି, the total amount frauds it's around 1,40,54,944 case amount fraud ହେଇଛି। ତାର ମଧ୍ୟ ଯଦି ଆମେ କାଲକୁଲେଟ୍ କରିବା, ଭୁବନେଶ୍ୱରରୁ ଇଟସେଲ୍ଫ 52,16,483। ଆଉ ଯଦି ଆଉଟ୍ ଅଫ୍ ଭୁବନେଶ୍ୱର ବା କମିଶନରେଟ୍ ପୁଲିସରୁ ଆଉଟସାଇଡ୍ ଯିବା, ତ 88,38,461 କେସେସ୍ ହେଇଛି। ଆଉ ଯଦି ପୁରା ଫ୍ରଡ୍ ସେଗମେଣ୍ଟ ଯିବା, ଯଦି ଆମେ ତିନି ଭାଗରେ ବିଭକ୍ତ କରିବା, କୋଉ ସାଇବର ଫ୍ରଡ୍ କୋଉ କୋଉ ସେଗମେଣ୍ଟ ରହିଛି, UPI fraud 289 cases ହେଇଛି, କାର୍ଡ ଫ୍ରଡ୍ 46 ଆଉ 872 cases in call segment. ଯଦି ଏଇ ସବୁ ଭିତରେ ଯିବା, ଯୋଉ ମୋବାଇଲ ସେଗମେଣ୍ଟ ହଉ, ସାଇବର ସେଗମେଣ୍ଟ ହଉ, ଆ ମଧ୍ୟରେ ସାଇବର କ୍ରାଇମ ପୋଲିସ 229ଟି ମୋବାଇଲ ନମ୍ବରକୁ ଟ୍ରେସ୍ କରି ତାକୁ ଲକଡାଉନ କରିଛନ୍ତି। ଆଉ ତା ମଧ୍ୟରେ ଯୋଉ କେସେସ୍ ଗୁଡ଼ା ଆସିଛି, ତା ମଧ୍ୟରୁ କିଛିଟା ଆମାଉଣ୍ଟ ମଧ୍ୟ ରିଫଣ୍ଡେଡ ହେଇଛି, ଯୋଉଟାକି ଆମେ ରିସେଣ୍ଟଲି ଯୋଉ ଆଜି ଡିସିପି ଗୋଟେ ପ୍ରେସମିଟ୍ରେ କହିଛନ୍ତି, ₹7,19,711 ସେମାନେ ରିଫଣ୍ଡେଡ କରିଛନ୍ତି। ଆଉ ତା ଭିତରେ ଯୋଉ କେସ୍ ରେଜିଷ୍ଟର ହେଇଛି, 19ଟି କେସ୍ ରେଜିଷ୍ଟର ହେଇଛି ପୁଲିସ ୟୁପିଡି ଭୁବନେଶ୍ୱର ଅଣ୍ଡରରେ, ଆଣ୍ଡ 58 କେସେସ୍ ଯୋଉଟା କି ଆଜିକା ଡେଟ୍ରେ ବି ଇନକ୍ୱାରି ସାପେକ୍ଷ ଅଛି। ତ ଆ ମଧ୍ୟରୁ ଆମେ ଆଜି ଯୋଉ କମିଶନରେଟ୍ ପୁଲିସ ଯୋଉ ଇନଫର୍ମେସନ ଦେଇଛନ୍ତି, ତା ଭିତରୁ ଗୋଟେ ରିଜନ ଆମକୁ ଆଗକୁ ଆସୁଛି ଯେ କୋଉଠି ନା କୋଉଠି ଫ୍ରଡ ବି ବଢିଛି, ଫ୍ରଡୁଲାଣ୍ଟଙ୍କ ସେଗମେଣ୍ଟ ବି ବଢିଛି, ବଟ୍ ଆମର ଯୋଉ technological segment upgradation, take it an example, ଆମେ ଯଦି ଧରିନେବା ସାଇବର ପେଟ୍ରୋଲିଂ ହେଇପାରିନି, ସାଇବର ୱାରିୟର୍ସ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ହେଇନାହାନ୍ତି, ଟେକ୍ନୋଲୋଜିକାଲ ଅପଗ୍ରେଡ ବଢିନି। ତା ସହିତ ଓଡ଼ିଶାରେ ଯେତେ ମାତ୍ରାରେ ସାଇବର ଥାନା ଏନହାନ୍ସ ହେବା କଥା, ସେ ମ୍ୟାଟରରେ ମଧ୍ୟ ହେଇପାରିନାହିଁ। ତ ଏଠି ଗୋଟେ ଜିନିଷ କହି ରଖିବା ଉଚିତ, ଆମ ଭିତରେ ସଚେତନତା ରହିବା ଦରକାର, ସଚେତନତା ସହିତ ଟେକ୍ନୋଲୋଜିକାଲ ଅପଗ୍ରେଡେସନ ମଧ୍ୟ ଦରକାର। କିନ୍ତୁ ଏଇ ଯୋଉ ଗୋଟେ ବର୍ଷ ଗୋଟେ ମାସ ଭିତରେ ଯୋଉ ଆନାଲିସିସ୍ ରିପୋର୍ଟ ଦେଇଛନ୍ତି ଡିସିପି ବା କମିଶନରେଟ୍ ପୁଲିସ, ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କୋଉଠି ନା କୋଉଠି ଆମେ ଆମର ଯୋଉ ଅଛି, ଆମର ଯୋଉ ରହିଯାଉଛି, ଆମର ନିଜର ଜାଣିବା ନଲେଜକୁ ଏନହାନ୍ସ କରିବା ଦରକାର, ସଚେତନତା ବଢେଇବା ଦରକାର, ତାହେଲେ ଆମେ ସାଇବର କ୍ରାଇମକୁ ରୋକିପାରିବା। ଧନ୍ୟବାଦ।